ଗୋଡ଼ି ପଡ଼ିଆ ଗୋଡ଼ି।
ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଲବକୁଶ, ଏବେ ବିଦ୍ୟା ହେଇଗଲା, ଏବେ କଣ କରିବା? ଭୂତ ବିଦ୍ୟା ଶିଖିବା।
ଅଛି।
ତୁମେ ମାନେ କଣ ମତେ ମାରିଦବ ନା କଣ? ଆଉ ଦେଖୁଥିଲ, ଆରେ ମୁଁ କାଲିଠାରୁ କିଛି ଖାଇନି। ବାବୁଙ୍କୁ ମଗେଇଥିଲି କିଛି ଫଳମୂଳ ଆଶ୍ରମରେ ଦେଇଦବାକୁ, ସିଏ ବି କିଛି ଦେଲେନି ନା। ଆଉ କିଛି ଖାଇନି, ଖାଲି ପେଟ ଦେଖୁନ ଫୁଲିକି ଅଛି। ହଁ, ହଉ, ତମର ବିଦ୍ୟା ସେତିକି ଥାଉ, ଏବେ ଧନୁ ବିଦ୍ୟା ଶିଖିବା।
ଲବକୁଶ, ତମେ ମାନେ ମତେ ମାରିଦବ ନା ତାଳ ନଉଛ? ଆଁ? ମୁଁ ଭାବୁଛି ତାଳ ନଉଛ। ଆଁ? ତାଳ ନଉଛ। ଏବେ ଥାଉ, ବିଦ୍ୟା ସେତିକି ଥାଉ, ଏବେ ଆଶ୍ରମକୁ ଯିବା। ଆଁ? କାନ୍ଧରେ ଯିବ? ଆରେ ନାଇଁ, ତୁମ ମାନଙ୍କ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି, ତାକୁ ତମେ ଖାଇଲେ ବଢିଆ ଚାଲିଯା ହେଲା। ଆଁ? ହଉ ହଉ, ଦିଅ। ଏ, ଲବକୁଶ, ତୁ ଗୋଟେ ଖାଇବୁ, ସିଏ ଗୋଟେ ଖାଇବ, ସିଧା ଚାଲି ଚାଲି ଆଗରେ ଯିବଟି। ଆଁ? ଆଉ କାନ୍ଧରେ ବସିବାକୁ କହିବନି। ଯଦି କାନ୍ଧରେ ବସିବାକୁ କହିବ, ତାହେଲେ ଆଶା ବାଟିରେ ବାଡେଇବି, ହେଲା? ଆଁ? ଖାଇଦିଅ, ବେଗେ ଖାଇଦିଅ, ଖାଇଦିଅ, ମୁଁ ଚାଲିଲି। ଆଁ?
କାନ୍ଧରେ ବସିକି ଯିବୁ। ଆମ ପେଟକୁ ପାଇଲାନି।
ଆରେ ମୁଁ ବୁଢା ଲୋକ, ମୁଁ ପାରିବି? ଆରେ ଆଶ୍ରମରେ କେତେ ଭକ୍ତ ଦେଖୁଛ, ଯଦି ନ ନେଇ ପାରିବି ସବୁ ହସିବେ ଟି। ହସିବେ? ତମକୁ ସବୁ ଭଲ ଲାଗୁଛି ନାଇଁ କି? ଆଁ? ହଉ ତାହେଲେ ଦେଖିବା। ଆଁ?
ମଜା ଲାଗୁଛି ଅଜା, ତୁମେ ଚାଲ।